ଶୀର୍ଷକ ହବ ଅତୁଟ ସମ୍ପର୍କ। ମଣିଷ ଜୀବନରେ ସମ୍ପର୍କ ନ ରହିଲେ ସେମାନେ ସମାଜରେ ସଠିକ ଭାବରେ ଚାଲିପାରିବେନି। ସମ୍ପର୍କ ଦରକାର ସମସ୍ତଙ୍କର। ଆମେ ସାମାଜିକ ପ୍ରାଣୀ, ସମ୍ପର୍କ ଦରକାର। କିନ୍ତୁ ସେଇ ସମ୍ପର୍କ ତୁଟିଯାଏ, ହଁ କି ନାହିଁ? ବହୁତ ଭଲ ସମ୍ପର୍କ ତୁଟିଯାଏ, କିନ୍ତୁ ଅତୁଟ ସମ୍ପର୍କ, ପ୍ରଭୁ ଯୀଶୁ କଣ କହିଲେ? ଯଦି ତୁମେ କିଛି ବଳି ନେଇ ଆସୁଛ, ବେଦୀ ନିକଟକୁ ଆସୁଛ, ଆଗେ ଯାଅ, ଭାଇ ସାଙ୍ଗରେ ମିଳିତ ହୁଅ। ଯଦି ତୁମ ଭାଇର ତୁମ ସମ୍ପର୍କରେ କିଛି କହିବାର ଅଛି, ତମର ନୁହେଁ, ତାର। ଏକ କଥା। ଦ୍ୱିତୀୟ କଥା, ଯଦି ତୁମେ ରାସ୍ତାରେ ଯାଉଛ ବିବାଦୀ ସହିତ କାହା ପାଖକୁ ବିଚାରିତ ହେବା ପାଇଁ, ବେଳୁ ସେଇ ରାସ୍ତାରେ ତୁମେ ସମାଧାନର ପନ୍ଥା କାଢି ଆଣ, ନଚେତ ନାହିଁ କଣ ହବ? ତୁମେ ଯେତେବେଳେ ବିଚାରକ ପାଖକୁ ନିଆଯିବ, ଯଦି ଦୋଷୀକୃତ ହବ, ଶେଷ ପାଉଣା ନ ପାଇବା ପର୍ଯ୍ୟନ୍ତ, ଅର୍ଥାତ୍ ଶେଷ ଦଶା ନ ଭୋଗିବା ପର୍ଯ୍ୟନ୍ତ ତୁମେ ମୁକ୍ତ ହେଇପାରିବନି, ଯେତେ ତୁମେ ପ୍ରଭୁ ପ୍ରଭୁ ହୁଅ। ଏ ବାକ୍ୟ ଆମେ ସବୁ ଜାଣିଛୁ। ସେଥିପାଇଁ ସମ୍ପର୍କକୁ ଅତୁଟ ରଖିବା ପାଇଁ ଆମେ ଗୋଟେ ପରେ ଗୋଟେ ପଦକ୍ଷେପ ନେଉ। ଏପଟେ ହେଲାନି ଏପଟେ, ଏପଟେ ହେଲାନି ସେପଟେ, ସେପଟେ ହେଲାନି ସେପଟେ। ଆଉ ତାର ଗୋଟେ ନିଛକ ଉଦାହରଣ ଦଉଛି ଭୁବନେଶ୍ୱର। ମୋର ବହୁତ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ, ବହୁତ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ। ଆଉ ସମ୍ପର୍କ ତୁଟିଯାଏ କେତେବେଳେ ଜାଣିଛନ୍ତି? ଏଇ ଠିକିରି କାରବାର ହେଲେ, ହଁ କି ନାହିଁ? ପଇସା ପତ୍ରରେ ସମ୍ପର୍କ ତୁଟିଯାଏ। ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଖ୍ରୀଷ୍ଟିଆନ ଲୋକ ଏବେ ପର୍ଯ୍ୟନ୍ତ କାହାରି ପାଖରୁ ମୁଁ ପଇସା ପାଇଁ ହାତ ପତେଇନି। ବହୁତ ଦୁଃଖରେ ଚଳିଛି, ବହୁତ ଅଭାବରେ ଚଳିଛି, ବହୁତ ଅସୁବିଧାରେ ଚଳିଛି, ବହୁତ କରଜରେ ବୁଡ଼ି ରହିଛି। ଏବେ ବି ଖ୍ରୀଷ୍ଟିଆନ ଲୋକଙ୍କ ପାଖକୁ ଯାଏନି ହାତ ପତେଇବା। କିନ୍ତୁ ପଇସା ପାଇଁ, ପ୍ରଭୁଙ୍କର କାମ ପାଇଁ, ଆପଣମାନେ ଦେଖୁଛନ୍ତି ଏ ଗିଦିଅନ ବାଇବଲ, ଏ ବାଇବଲ ଏ ଗୋଟେ ଛାପିବାକୁ 40 ଟଙ୍କା ଲାଗେ। ଇଂଲିଶ, ଓଡ଼ିଆ ସବୁ ପ୍ରକାର ଅଛି। ତ ଏଇଟାରେ ଯେତେବେଳେ ମୁଁ ଅଛି, ୟାକୁ ଛାପିବା ପାଇଁ ପଦକ୍ଷେପ ନେବାକୁ ହୁଏ। ଏକା ତ ହେଇପାରିବନି ନା। ଆମେ ଦଉ, ମୁଁ ଦିଏ, ମୋ ସାନ ଭାଇ ଦିଏ, ଏବେ ଇଏ ଦଉଛି, ଚାକିରି କଲା ସେ ଦଉଛି। ଅନ୍ୟମାନଙ୍କ ପାଖକୁ ଯିବାକୁ ହୁଏ। ଆଉ ଲୋକମାନେ ମୋତେ ଅକୁଣ୍ଠ ଚିତ୍ତରେ ଦିଅନ୍ତି। ଜାଣିଛନ୍ତି, ଏଥର ଥିଲା 6 ଲକ୍ଷ ଟଙ୍କା ଏ ବାଇବଲ ଆମର ଟାର୍ଗେଟ ଥିଲା। ମୁଁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ତାଙ୍କୁ ଦିଏ, ନିଜର ହଉ ଆଉ ଅନ୍ୟମାନଙ୍କ ଠାରୁ କଲେକ୍ସନ କରିକି। କିନ୍ତୁ ଏଥର କ'ଣ ହେଲା, ମୁଁ କହିଲି ନାଇଁ, ମୁଁ ତ ରହୁନି, ବାହାରେ ରହୁଛି, ଯିବା ଆସିବା କରୁଛି, 50,000 ଟଙ୍କା ମୁଁ ନିଶ୍ଚିତ ଭାବରେ ଦେବି, ଆଉ ଅତି ବେଶୀରେ ଲକ୍ଷେ ହେଇଯାଇପାରେ, ଅତି କମଟା ହେଉଛି 50,000। ସେଇ ଅନୁସାରେ ମୁଁ ମୋର ଯେଉଁ ଲୋକମାନଙ୍କ ସାଙ୍ଗରେ ମୋର ସମ୍ପର୍କ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଦେଲି, ଫୋନରେ କଥାବାର୍ତ୍ତା କରିଦେଲି, କାହାର ସୁବିଧା ଅସୁବିଧା ଏସବୁ ଜାଣିଲି। ମୁଁ କହିଲି ଯିଏ ଯେତେ ଦେଉଛ, ତାପରେ ଦେଖିନେଲି, ମୁଁ କହିଲି ହଁ, ପାଖାପାଖି ପହଞ୍ଚିଯିବ। କିନ୍ତୁ କ'ଣ ହେଇଛି, ଏମାନେ ବୋଧେ ଭାବିଲେ, ଆଉ ମୋରି ପରିକା ଅନେକ ଅଛନ୍ତି ନା, ସେ ସବୁ ବଡ଼ ବଡ଼ ଦାମୀ ଦାମୀ କାର୍ ସବୁ ଚଲାଉଛନ୍ତି, ଆପଣ ଆଖି ଠିକରି ଯିବ। ଆମେ ତ ଖଣ୍ଡିଆ ଗାଡ଼ିକୁ ଯାଉଛୁ, ଖଣ୍ଡିଆ ଗାଡ଼ି ନେଇକି ଆସୁଛୁ ସେଇଟାକୁ। ସେମାନେ ଅନ୍ୟମାନଙ୍କ ସାଙ୍ଗରେ, ମୁଁ ଯେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆଣେ, ସେମାନଙ୍କ ସାଙ୍ଗରେ ଦୁଇ ଚାରି ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ସେମାନେ କରିଦେଇଛନ୍ତି, ଯାଇଛନ୍ତି। ମୁଁ ଆଉ ଜାଣେ। ମୁଁ ଲାଷ୍ଟ ଆମର 14 ତାରିଖ ଥିଲା, 14 ତାରିଖ ଦିନ ପୂର୍ବରୁ 13 ତାରିଖ ଦିନ ମୁଁ କହିଥିଲି ମୁଁ ଆପଣଙ୍କ ପାଖକୁ ଯିବି, ନିଜେ ଯିବି। ଏଥର ଆପଣଙ୍କ ପାଖକୁ ଯାଇନଥିଲି ଆରଥର, ଏଥର ନିଜେ ଯିବି, ପ୍ରାର୍ଥନା କରିବି। ନା ଭାଇ, ଅସୁବିଧା ଅଛି। ମୁଁ କହିଲି ଅସୁବିଧା ଥାଉ, ମୁଁ ଦେଇଦେବି, ଆପଣମାନେ ମୋତେ ପରେ ଦେବେ। କାରଣ କ'ଣ, ପଇସା ଯୋଗାଡ଼ କରିବାରେ ମୁଁ ମାହିର ହିନ୍ଦୁ ଲୋକମାନଙ୍କ ପାଖକୁ, ଆଉ ମୋତେ ସେମାନେ ଦିଅନ୍ତି, କାରଣ ୟାର କଥା କଥା, ଇଏ ଦବ ମାନେ ଦବ, ସୁଧରେ ଆଣେ ଆଉ ଦିଏ, ଆଉ ସେମାନେ ମୋତେ ଦେବେ। କୋଟିଏ ଟଙ୍କା ମାଗିଲେ ଦେଇଦେବେ, କାରଣ କ'ଣ, ନ ଖାଇକି ମୁଁ ଦେଇଦେବି। ତ ସେଥିପାଇଁ ମୁଁ କହିଲି ହଉ ତାହେଲେ ଠିକ। ମୋର ଇଚ୍ଛା ଥିଲା ଯିଏ ଯାହା ଦଉଥିଲା ତାଠୁ ଅଧିକା ନ ଦିଅନ୍ତୁ, ଟିକେ କମ୍ ଦିଅନ୍ତୁ। ଆଉ କ'ଣ କହିବି, 56,000 ଟଙ୍କା ମୁଁ ଦେଇପାରିବି, ଆଉ ଦେଇପାରିବିନି। ଏମାନେ ଯାଇ କାହା କାହା ପାଖରୁ ତାର ଅଧା ନେଇକି ଆସିଛନ୍ତି। ଆଉ ମୁଁ ଯେତେବେଳେ ଫୋନ କରେ, ସେ ମୁଁ ମୋର ଇଚ୍ଛା ଚିନ୍ତା ହେଲା ଯେ କାହିଁକି ଏମାନେ ମୋତେ ବାର ବାର କହନ୍ତି ଭାଇ କହିଥିଲେ କାହିଁ ଆସିଲେନି, ଏମାନେ ଲୋକମାନେ କ'ଣ କଣ୍ଟାକ୍ଟ କରୁନାହାନ୍ତି।
ମୁଁ ପଚାରିଲା ବେଳକୁ, ନାଇଁ ନାଇଁ, ଆସିଥିଲେ ସେ ବାବୁ ଆସିଥିଲେ, ସେମାନେ ଦୁଇ ଜଣ, ଆଉ ସେମାନେ ନେଇକି ଗଲେ, ଇଏ କଲେ। କେତେ ନେଲେ? ନା ଏତିକି। ମୁଁ କହିଲି, ଆରଥର ତମେ ଏତିକି ଦେଇଥିଲ। ଆଉ ପ୍ରାର୍ଥନା କରିବାକୁ ଯିବି? ନା ଭାଇ, ଟିକେ କାମ ଅଛି। ହେଲା, ବୁଝିହେଲା ତ? ଆରେ ନୂଆ ଭାବରେ ତମେ ଯାଅ। ଏଇଟା କଣ ହଉଛି? ଏବେ କଣ ହେଲା? କମିଗଲା ନା? ଅର୍ଥ କମିଲା ତ ନାହିଁ? ଏଇଟା ଛାପି କାହାର ଅଗୌରବ ହେଲା? ପ୍ରଭୁଙ୍କର ଅଗୌରବ ହେଲା। ତେବେ ଅତୁଟ ସମ୍ପର୍କ ରଖିବା ପାଇଁ ଆମକୁ ଟିକେ ଦିମାଗ ଖଟେଇବାକୁ ହବ। ଆଉ ହିନ୍ଦୁ ଲୋକମାନେ ବୁଝି ଯାଉଛନ୍ତି, ସେମାନେ ପଇସା ଧାର ଦେଇ ଆପଣମାନଙ୍କ ପାଖରୁ କିଛି ଅଣାଯାଉନି, ଆପଣମାନେ ବୁଝିପାରୁନାହାନ୍ତି କଥା। ପ୍ରଭୁ କହିଛନ୍ତି ହଁ କଥା ହଁ, ନା କଥା ନା। ଆମେ କହିଦେଇଛୁ ମାନେ କହିଦେଇଛୁ। ଅନ୍ୟ ଲୋକମାନେ କହନ୍ତି ତ ବେଦର ଗାର, ହଁ କି ନାହିଁ? ଆମେ ତ ସେ କଥା କହିବୁନି, ଆମେ କହିବୁ ପାଣିର ଗାର। ପାଣିର ଗାର ପଡ଼େନି। ସେମାନେ ଭାବୁଛନ୍ତି ଇଏ କହିଦେଇକି ଚାଲିଗଲା ଆମରି। ଯେହେତୁ ସେମାନେ ସେଇ ପ୍ରକାର, ସେମାନେ ନିଜେ ସେଇ ପ୍ରକାର, ସେ ଭାବିଲେ ସେଇ ପ୍ରକାର। ଆଉ ସେମାନଙ୍କୁ ଅନେକ ଲୋକଙ୍କୁ କହିଲେ ସିଏ ଆସିପାରିବେ ନାହିଁ, କହିଦେଇଛନ୍ତି ସିନା, ଆମକୁ ପଠେଇଛନ୍ତି। ଏହା ଶୁଣିକି ଆହୁରି ମୋର ମାନେ ବହୁତ ରାଗିଲି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି ଆଉ ବହୁତ ଜୋରରେ କହିଦେଲି। ମୁଁ କହିଲି, ଭାଇ, ଅନ୍ୟମାନଙ୍କୁ କହିବିନି, ଜଣକୁ କହିବି, ତମେ ଏଗୁଡ଼ା କର, ନଚେତ୍ ସଙ୍ଗ ଛାଡ଼ିବାକୁ ହବ। ସେ ବାଇବଲ ଛପା ହଉ ନ ଛପା ହଉ, ଟାଉଟର ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ଠିକ ହବ ନାହିଁ। ତେବେ କଣ ହେଲା? ଆଉ ଜଣେ ଭାଇ କହିଲେ, ମୁଁ କହିଲି ନାହିଁ, ସମ୍ପର୍କ ତୁଟି ଯାଉଛି। ଜଣେ ପ୍ରାର୍ଥନା କରିବାକୁ ଯେ ଡାକିବା କଥା, ସିଏ ତାଙ୍କୁ ଫୋନ କରିବାରୁ କହୁଛନ୍ତି ନାଇଁ, ଅସୁବିଧା ଅଛି। ମାନେ କଣ? ଅର୍ଥାତ୍ ଏ ଲୋକ ଠିକ ନୁହେଁ ବୋଧେ, ସେଥିପାଇଁ ଅନ୍ୟମାନେ ଆସି କଣ କହୁଛନ୍ତି, ମୋ ପାଖରୁ ପଇସା ନେଇଯାଉଛନ୍ତି। ପୂର୍ବରୁ ଯାଏନି, ସେମାନେ ମତେ ହିସାବ ମାଗନ୍ତିନି କିଏ କେତେ, ମୁଁ ଏମାନଙ୍କୁ ହିସାବ ଦିଏ ଠିକ ଠାକ ଯେତିକି ଆଣିଥାଏ। ଏଥର ବୁଝିହେଲା ତ? ସମ୍ପର୍କ ଅତୁଟ ରଖିବା ପାଇଁ ହେଲେ ଆମକୁ ପ୍ରଭୁଙ୍କର ଲୋକ ଯଦି, ପ୍ରଭୁଙ୍କର ସେବା କରୁଛୁ ଯଦି, ପ୍ରଭୁଙ୍କ ପରିବାର ଯଦି, ପ୍ରଭୁଙ୍କର ମଣ୍ଡଳୀ ଯଦି, ଆମକୁ ଟିକେ ସଠିକ ଭାବରେ ମୁଣ୍ଡ ଖଟେଇ ସମ୍ପର୍କ ରଖିବାକୁ ହବ। ନଚେତ୍ ସମ୍ପର୍କ ଆମର ତୁଟିଯିବ ଲୋକମାନଙ୍କ ସାଙ୍ଗରେ। କିଛି ଅସୁବିଧା ନାହିଁ। ଆମେ କଣ ପାଇଁ ଯାଉଥିଲୁ? ନିଜର ପାଇଁ ନୁହେଁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ, ପ୍ରଭୁଙ୍କର ବାକ୍ୟ ଛପା ହେବା ପାଇଁ ଯାଉଥିଲୁ। ସେଇଟା କମିଯିବ। ଆଉ ଏ ପ୍ରକାର ବି ଇଚ୍ଛା ହଉଛି ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖିବା ନାହିଁ। କାରଣ କଣ? ଏ ଲୋକମାନେ ଯଦି ପୁଣି ସେଠି ବସିବେ, ପୂର୍ବରୁ ବି କହିଛି, ମୁଁ କହିଲି ମୋ କଣ୍ଟାକ୍ଟ ମାନଙ୍କ ପାଖକୁ କେହି ଯିବନି। ସମସ୍ତଙ୍କର ବୁଝିବାକୁ ହବ, ଆମେ ଯୋଉ ପ୍ରକାର, ଆମେ ଅନ୍ୟମାନଙ୍କୁ ସେ ପ୍ରକାର ଗଢିଛୁ। ତେବେ ସମ୍ପର୍କ ଅତୁଟ ରଖିବା ପାଇଁ ହେଲେ ପ୍ରଭୁ ଯୀଶୁଙ୍କର ମାର୍ଗରେ ଖାଲି ଭାଷଣ ଦେଲେ ହେବନି, ପ୍ରଚାର କଲେ ହେବନି, ଗୀତ ଗାଇଲେ ହେବନି, ବଡ଼ ବଡ଼ ପଦପଦବୀରେ ରହିଲେ ହେବ ନାହିଁ। ଟିକେ ମୁଣ୍ଡ ଖର୍ଚ୍ଚ କରି ପ୍ରଭୁଙ୍କର ପାଦ ତଳେ ବସି କୋଉଟା ଠିକ ହବ, କୋଉଟା ଭୁଲ ହବ। ଆଉ ମିଛ ତ ଜମା କହିବା କଥା ନୁହେଁ, କାରଣ ଯୋହନ ପୁସ୍ତକରେ ଲେଖା ଅଛି, ଯିଏ ମିଛ କହିବ ତାର ପିତା ଶୈତାନ। ଯଦି ଆମର ପିତା ଶୈତାନ କରି ଆମେ ପ୍ରଭୁଙ୍କର ବାକ୍ୟ ବାଣ୍ଟିବୁ, ପ୍ରଭୁଙ୍କର ବାକ୍ୟ ଛପେଇବା ପାଇଁ ଯିବୁ, କିଛି ଅସୁବିଧା ନାହିଁ। ସେଥିପାଇଁ ପ୍ରଭୁ କହିଲେ, ଶେଷ ଦିନରେ ମୁଁ କହିବି ମୁଁ ତୁମକୁ ଜାଣେ ନାହିଁ। କାରଣ କଣ? କାରଣ କଣ? ତୁମେମାନେ କହିଛ ମୋ ନାମରେ ଭୂତ ଛଡ଼େଇଛ, ମୋ ନାମରେ ସୁସ୍ଥତା କରିଛ, ମୋ ନାମରେ ବଡ଼ ବଡ଼ କାର୍ଯ୍ୟ କରିଛ, ମୃତମାନଙ୍କୁ ଉଠେଇଛ, ମାତ୍ର ମୁଁ କହିବି ଦୂର ହୁଅ ଜାଣେ। ସେଥିପାଇଁ ଆମକୁ ସମ୍ପର୍କ ଏଇ ଜଗତରେ ଅତୁଟ ରଖିବା ପାଇଁ ଆଉ ପ୍ରଭୁ ଆମକୁ ତୁଚ୍ଛ ନ କରିବା ପାଇଁ ଆସୁ ଆମେ ଟିକେ ମୁଣ୍ଡ ଖର୍ଚ୍ଚ କରୁ, ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପିତ କରୁ। କୋଉଟା ଭଲ ଖରାପ ପ୍ରାର୍ଥନା ପୂର୍ବକ, ଖାଲି ସମସ୍ତେ ପ୍ରାର୍ଥନା କରନ୍ତି ସେ ପ୍ରକାର ପ୍ରାର୍ଥନା ନୁହେଁ। ବହୁତ ଭଲ ହେଇଥାନ୍ତା ଯଦି ସିଏ ପଦେ ମତେ ଜଣେଇ ଦେଇଥାନ୍ତେ, ହଁ କି ନାହିଁ? ଭାଇ, ଆପଣ ତ ଯାଇପାରିବେନି, ଆପଣଙ୍କର ଏ ଅବସ୍ଥା, ଆମେ ଟିକେ ଯିବୁ କି? ମୁଁ ଗତ ଥର ପଠେଇଥିଲି ମୁଁ ସେମାନଙ୍କ ପାଖକୁ ଅନ୍ୟ ଲୋକମାନଙ୍କୁ, ଏଥର ମତେ ନ କହି ଯାଇଛନ୍ତି ଆଉ ଅଧା ଅଧା ସବୁ ନେଇ ଆସିଛନ୍ତି। ଆଉ କିଏ ଦେବେ କି ଦେବେନି ସେ ବି ମୋର ସନ୍ଦେହ। ପ୍ରଭୁଙ୍କର କାମ ଏ ପ୍ରକାର ଯଦି ବାଧା କାରଣ କରିବୁ, ବାଧାର ଯଦି କାରଣ ହବ ପ୍ରଭୁଙ୍କ କାର୍ଯ୍ୟରେ, ପ୍ରଭୁ ମଧ୍ୟ ଆମକୁ ସେ ପ୍ରକାର ସାହାଯ୍ୟ କରିବେ ନାହିଁ। ସମ୍ପର୍କ ଅତୁଟ ରଖିବା ପାଇଁ ଆସୁ ଯୀଶୁଙ୍କ ନିକଟରେ ସମ୍ପର୍କ ଦୃଢ଼ୀଭୂତ କରୁ।